ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋର ଗାର୍ଡ଼େନଟି ଦେଖନ୍ତୁ। ଏଇ ବର୍ଷା ଦିନରେ ଏତେ ବର୍ଷା ହେଇ ଜୟପୁରରେ, କୋରାପୁଟ ଜୟପୁର ଏତେ ବର୍ଷା ଫ୍ରେଣ୍ଡସ୍, ଯଦି ଲାଗିବ ଲାଗିଥିବ 15 ଦିନ 20 ଦିନ, ତାହେଲେ ଏତେ ବର୍ଷାରେ ମଧ୍ୟ ଗଛ କେମିତି ହେଇଛି ଆସନ୍ତୁ ଦେଖିବା ଆଉ ଗାର୍ଡ଼େନଟିକୁ ମଧ୍ୟ ଉପଭୋଗ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜୁଇ ଫୁଲ, ଜୁଇ ଫୁଲ ମଧ୍ୟ ବହୁତ ଫୁଲ ମଧ୍ୟ ହେଇଥିଲା, ଏବେ କମିଗଲାଣି। ମୁଁ ତାର କେୟାର ମଧ୍ୟ ଆଉ ଥରେ ନେବାକୁ ପଡ଼ିବ। ଆଉ ଦେଖନ୍ତୁ ଏଇଠି ଗେଣ୍ଡୁ ଫୁଲ ସବୁଠି। ଫ୍ରେଣ୍ଡସ୍, ମୁଁ ଗଛ ଲଗାଇବାକୁ ଭଲ ପାଏ। ଏଇଠି ଭେଣ୍ଡି ଗଛ, ବାଇଗଣ ଗଛ, ଆଉ ଏଇଠି ମଧ୍ୟ ଚମ୍ପା ଫୁଲ ଗଛ, କାଠ ଚମ୍ପା ଡାଳରୁ କରିଛି ଗୋଟିଏ ଗୋଟିଏ, ଏବେ ତ ନ କଲେ ହେବନି। ଏଇଟା ମଧ୍ୟ ଜିନିଆ ଗଛ, ତୁଳସୀ ଗଛ ଦେଖନ୍ତୁ, 2 ବର୍ଷ ରହିଲାଣି କିନ୍ତୁ କେତେ ବହୁତ ବଢ଼ିଆ ଗ୍ରୋଥ୍ ହେଇଛନ୍ତି। ଆଉ ଏଠି ଡାଳିମ୍ବ ଗଛ ମଧ୍ୟ ଲଗେଇଛି, ଏଇଠି ମଧ୍ୟ ଲଗେଇଛି ଗୋଟିଏ ଗୋଟିଏ ମଝିରେ ମଝିରେ ବାଇଗଣ ଗଛ ଲଗେଇଛି, ଭେଣ୍ଡି ଗଛ ମଧ୍ୟ ଏବେ ଲଗେଇଛି, ହେଇନି, ମଞ୍ଜି ଉଠିନି, ମଞ୍ଜି ଉଠିବ, ଉଠିଲା ପରେ ଜଣାପଡ଼ିବ। ଗୋଟିଏ ଗୋଟିଏ ଉଠିଲାଣି ମଧ୍ୟ। ଦେଖନ୍ତୁ ଏଇଠି ମଧ୍ୟ ଟମାଟୋ ଗଛ ଲଗେଇଛି, ଟମାଟୋ ଗଛ ମଧ୍ୟ ଲଗେଇଛି। ଆଉ ଫ୍ରେଣ୍ଡସ୍, ଦୁଃଖର କଥା କ'ଣ, ମୋର ଯେତିକି ବର୍ଷା ହେଲା ବେଳେ ଏତେ ଖାଉନାହାନ୍ତି ଗୁଣ୍ଡୁଚି ମୂଷା ମନ୍ଦାର, କିନ୍ତୁ ଖାଇ ନେଉଛନ୍ତି। ଏଇଠି ମଧ୍ୟ ଦେଖନ୍ତୁ, ମନ୍ଦାରଟି ମଧ୍ୟ ଅଧା ଖାଇ ନେଇଛି, ବହୁତ ଖାଇ ନେଉଛି ସେ। ଏଇଠି ମଧ୍ୟ ବିନ୍ସ ମଧ୍ୟ ଲଗେଇଛି, ଗଛରେ ଚଢ଼ି ଦେଖନ୍ତୁ ସେ ଗଛକୁ ମଧ୍ୟ କାଟି ନେଇଛି। ବିନ୍ସ ମଧ୍ୟ ଫଳିଥିଲା, ଏଇଠି ମଧ୍ୟ ବିନ୍ସ ମଧ୍ୟ ଫଳିଛି, ଏଇଠି ହେଇଛି। ଚିନିଆ ଗଛ କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ। ଲଙ୍କା ଗଛ ମଧ୍ୟ ଲଗେଇଛି। ଏଇଠି ଲଙ୍କା ଗଛ ଲଗେଇଛି। ଏଇଟା ମଧ୍ୟ ଖଡ଼ା ଗଛ, ଖଡ଼ା ଯେଉଁ ଖଡ଼ା ଖାଆନ୍ତି। ଆଉ ମଧ୍ୟ ଏଇଠି ଲେଉଟିଆ ମଞ୍ଜି ପୁଞ୍ଜି ବୁଣିଛି। ଏଠି ଦେଖନ୍ତୁ ବାଇଗଣ, ବାଇଗଣ 3-4 ପ୍ରକାର ଲଗେଇଛି ଏ ବର୍ଷ, ଦେଖିବି କ'ଣ ହେଉଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ ଲଗେଇ ନେଇଛି ବାଇଗଣ, ଖଡ଼ା, ଆଉ ଏଠି ଗେଣ୍ଡୁ ଗଛ ଲଗେଇଛି, ଟମାଟୋ ଗଛ, ବହୁତ ଗଛ ଲଗେଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଏଇଠି ମଧ୍ୟ ସବୁ ଟମାଟୋ ମଧ୍ୟ ଲଗେଇଛି, ଟମାଟୋ ମଧ୍ୟ ଚେରି ଟମାଟୋ ଫଳିଲାଣି, ଆଉ ଅଳ୍ପ ଅଛି। ଏଇଠି ମଧ୍ୟ ଗୋଟେ ପାଚିଛି, ଦେଖନ୍ତୁ ଚେରି ଟମାଟୋ ଗଛ ବହୁତ। ଦେଖନ୍ତୁ ଏଠି ଟଗର ଗଛ। ଆଉ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଫୁଲ ନଷ୍ଟ କରୁଛନ୍ତି, ଦେଖନ୍ତୁ ଖାଇ ନେଇଛନ୍ତି, କେମିତି ଖାଇକି ଗୁଣ୍ଡ ଗୁଣ୍ଡ କରିଛନ୍ତି। ଏଠି ମଧ୍ୟ ଦେଖନ୍ତୁ ଗୁଣ୍ଡ ଗୁଣ୍ଡ କେମିତି କରିଛନ୍ତି, ବହୁତ ହଇରାଣ କରୁଛନ୍ତି ମୋତେ, ମାରିବାକୁ ବି ପାପ ଲାଗୁଛି, କ'ଣ କରିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ମନ୍ଦାର ଫୁଲ କେମିତି ଗୋଟିଏ ଛାଡ଼ି ନେଇଛି, ବହୁତ ଖାଇ ନେଉଛି, ବହୁତ ଫୁଲ ହେଉଛି କିନ୍ତୁ ଖାଇ ନେଉଛି ସବୁ କଢ଼ ଗୁଡ଼ିକ। ଏଇଠି ଦେଖନ୍ତୁ ଧଳା ଅପରାଜିତା କେତେ ସୁନ୍ଦର ଫୁଲ, ଦେଖନ୍ତୁ ଫ୍ରେଣ୍ଡସ୍, ଧଳା ଅପରାଜିତା ମଧ୍ୟ ଫୁଟିଛି। ଆଉ ଏଇଠି ଟଗର ଗଛ ଡାଳ ଲଗେଇଥିଲି, ଫୁଲ ମଧ୍ୟ ଗୋଟିଏ ଫୁଟିଛି। ଏଇଠି ଦେଖନ୍ତୁ ଗମଲାରେ ପୋଇ ଗଛ ଲଗେଇଛି, ଆପଣ ଗମଲାରେ ମଧ୍ୟ ଲଗେଇକି ବି ଆପଣ ଖାଇପାରିବେ। ଏଇଠି ଧନିଆ ଗଛ ଲଗେଇଛି, ଯାହା କୁହନ୍ତି ସେ ଧନିଆ ଅଲଗା, ଏ ଧନିଆ ବି ଅଲଗା। ମୁଁ ଏ ବର୍ଷ ଗାଁରୁ ଆଣିକି ମଧ୍ୟ ଲଗେଇଛି। ସବୁ ମେରଛୁଆଁ ଗଛ ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ କେତେ ବଢ଼ିଆ ହେଇଛି ଚମ୍ପା ଫୁଲ ଗଛ, ଦେଖନ୍ତୁ କେତେ ବଢ଼ିଆ ଚମ୍ପା ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଛାଡ଼ି ନେଇଛି। ଏଇଠି ମଧ୍ୟ ଦେଖନ୍ତୁ କରମଙ୍ଗା ମଧ୍ୟ ହେଇଛି, କେତେ କରମଙ୍ଗା, ବହୁତ କରମଙ୍ଗା ଦେଖନ୍ତୁ ପୁରା ଭର୍ତ୍ତି ହେଇଛି। ଏଠି ମଧ୍ୟ ହେଇଛି, ଏଠି ହେଇଛି, ସିଆଡ଼େ ମଧ୍ୟ ହେଇଛି। ଏପଟେ ଦେଖନ୍ତୁ ଏଇଠି ମଧ୍ୟ ହେଇଛି କରମଙ୍ଗା, ବହୁତ କରମଙ୍ଗା ହେଇଛି ଏ ବର୍ଷ। ଆଉ ଟମାଟୋ ମଧ୍ୟ ଦେଖନ୍ତୁ, ଟମାଟୋ ମଧ୍ୟ ମୁଁ ନେଲିଣି, ଆହୁରି ମଧ୍ୟ ହେଇଛି ମଧ୍ୟ କେତେ। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 100 ଟଙ୍କା ଲେଖେ ଦେଇକି ଏଇ ଗମଲା କିଣିଥିଲି, ଏଥିରେ ମଧ୍ୟ ମୋର ଗଛ ବି ହେଇଯାଉଛି। ହରକମାଲ 100 ଟଙ୍କାର ଏଇଟା ଆଣିଥିଲି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଖଡ଼ା ଗଛ ଲଗେଇ ନେଇଛି। ଆଉ ଏଇଠି ମଧ୍ୟ ଲଗେଇଛି କିଛି ପୋଦିନା ଡାଳ ଲଗେଇଛି, ଏବେ ହେଲେ ମୁଁ ଦେଖେଇବି ଆପଣଙ୍କୁ। ଏଇଠି ମଧ୍ୟ କିଛି ମଞ୍ଜି ବୁଣିଥିଲି, କିନ୍ତୁ ବର୍ଷାକୁ ସବୁ ମଧ୍ୟ ପଳେଇଛି। ଆଉ ଏଇଠି ଦେଖନ୍ତୁ ସେବତୀ ଗଛ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ କମଳା ମଧ୍ୟ ହେଇଛି, ବହୁତ ବଡ଼ ବଡ଼ କମଳା ହେଇଛି।
ଆପଣ ଦେଖନ୍ତୁ କମଳା, ଏଇଠି ମଧ୍ୟ ଦେଖନ୍ତୁ କେତେ କମଳା ହେଇଛି, କେତେ ବଡ଼ ବଡ଼ ହେଇଛି କମଳା ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ କେତେ ଅଙ୍ଗୁର ହେଇଛି। ଏଠି ଆଲାମଣ୍ଡା ଗଛ, ଯାହା କୁହନ୍ତି କନିଆରୀ, ମଧ୍ୟ କେତେ ଫୁଟିଛି। ଆଉ ମଧ୍ୟ ଏଠି ଦେଖନ୍ତୁ ଅଙ୍ଗୁର ମଧ୍ୟ ହେଇଛି, ଅଙ୍ଗୁର ହେଇଛି। ଆମେ ମଧ୍ୟ ଅଙ୍ଗୁର ନେଇକି ଖାଉଛୁ। ଏଇଠି ମଧ୍ୟ ଆହୁରି ଦେଖନ୍ତୁ, ଏପଟେ ମଧ୍ୟ ହେଇଛି, ଛୋଟ ଛୋଟ ହେଉଛି। ଯେତେବେଳେ ବଡ଼ ହେଉଛି ଆମେ ନେଇକି ମଧ୍ୟ ଖାଇ ନେଉଛୁ। ଦେଖନ୍ତୁ, ଏଇଠି ମଧ୍ୟ ସୁଗନ୍ଧରାଜ ଗଛ, ଆଉ ଏଇଠି କୃଷ୍ଣଚୂଡ଼ା। ଏପଟେ ଦେଖିବା ଫ୍ରେଣ୍ଡସ୍, ଆଲାମଣ୍ଡା ଗଛ। ଆଲାମଣ୍ଡା ଗଛ ଭାଓଲେଟ୍ କଲର୍ର ଆଲାମଣ୍ଡା ମଧ୍ୟ ହେଇଛି। ମୁଁ ଫୁଲ କାଢ଼ି ନେଇଥିଲି ପୂଜା କରିବା ପାଇଁ। ଆଲାମଣ୍ଡା ଫୁଲ ମଧ୍ୟ ଦେଖନ୍ତୁ ଭାଓଲେଟ୍ କଲର୍ର। ଏଇଠି ମଧ୍ୟ ହଳଦିଆ କଲର୍ର ବଡ଼ ଆଲାମଣ୍ଡା, ସେଇଟା ଛୋଟ ଆଲାମଣ୍ଡା ମଧ୍ୟ ହେଇଛି। ଆଉ ଦେଖିନେବା କ'ଣ ଲଗେଇଛି। ଦେଖନ୍ତୁ, ଏପଟେ କଲରା ଲଗେଇଛି। ଆପଣଙ୍କୁ ଯାହା ଯାହା ଲଗେଇଛି ଆପଣଙ୍କୁ ମୁଁ ସବୁ ଦେଖାଉଛି। ଦେଖନ୍ତୁ, କଲରା ମଧ୍ୟ ଫଳିଲାଣି। ମୁଁ ହାରଭେଷ୍ଟ କରିନି, ଏବେ ଏବେ ଫଳୁଛି ନୂଆରେ। ଏବେ ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏଇଠି ମଧ୍ୟ କଲରା ହେଇଛି, ବହୁତ କଲରା ମଧ୍ୟ ଆସିଲାଣି। କଲରା ମୁଁ କଲରା ବି କିଣେନି ଫ୍ରେଣ୍ଡସ୍, ଏତେ କଲରା ହୁଏ। ମୁଁ ଆପଣଙ୍କୁ ତ ସବୁବେଳେ ସେୟାର କରିଛି। ଆଉ ଏଇଠି ମଧ୍ୟ ପାନ ଗଛ ମଧ୍ୟ ଲଗେଇଛି, ଦେଖନ୍ତୁ, ଠାକୁରଙ୍କୁ ମୋର ଦେବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ କେତେ ଫୁଲ ଫୁଟିଛି ଅପରାଜିତା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟିଆ ଗଛଟିଏ କିନ୍ତୁ ଫଳ ଅନେକ। ଏଇଠି ହେଉଛି ଲେମ୍ବୁ, ପାଚିଛି ମଧ୍ୟ ଗୋଟିଏ, ଦେଖନ୍ତୁ ବଢ଼ିଆ ୟେଲୋ ହୋଇକି ପାଚିଛି। ଆଉ ଏଇଠି ଡାଳିମ୍ବ ଗଛ ମଧ୍ୟ ଲଗେଇଛି। ଅନ୍ନପୂର୍ଣ୍ଣା ଗଛଟି ଆଣିଛି, ଲଗେଇନି। ଦେଖନ୍ତୁ, ଏଇଠି ମଧ୍ୟ ଜହ୍ନି ଲଗେଇଛି। ଏଇଗୁଡ଼ା ଦେଖନ୍ତୁ, ବିନ୍ସ କେତେ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବିନ୍ସ ହେଇଛି। ଏଇଠି ମଧ୍ୟ ମୁଁ ହେଇଗଲାଣି ହାରଭେଷ୍ଟ କରିବା ପାଇଁ, ହାରଭେଷ୍ଟିଂ କରିବି କେବେ। ଦେଖନ୍ତୁ, ଏଇଠି ମଧ୍ୟ ପୁରା ଭର୍ତ୍ତି ହେଇଛି, ପୁରା ପେନ୍ଥି ପେନ୍ଥି ହୋଇ ହେଇଛି ଦେଖନ୍ତୁ ବିନ୍ସ। ଆଉ ଏଇଠି ଏପୁଲ ଗଛ ମଧ୍ୟ ଲଗେଇଛି ଗୋଟିଏ। ଆଉ ମଧ୍ୟ ଏଇଠି ଲଗେଇଛି କାକୁଡ଼ି ଗଛ ଲଗେଇଛି। ଆପଣଙ୍କୁ ସବୁ ସେୟାର କରୁଛି ଯାହା ଯାହା ଗଛ ଲଗେଇଛି ମୁଁ। ଏଇଠି କାକୁଡ଼ି ଗଛ ଲଗେଇଛି, ଆମ୍ବ ଗଛ ଲଗେଇଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଟା ଦେଖନ୍ତୁ ଗଙ୍ଗଶିଉଳି ଗଛ, ଫୁଲ ମଧ୍ୟ ଫୁଟିଛି। ଆଉ ଏବେ ତ ଫାଷ୍ଟ ଫ୍ଲୋର୍ ସରିଲା ଫ୍ରେଣ୍ଡସ୍, ଏବେ ବ୍ରହ୍ମକମଳର ଆହୁରି ମଧ୍ୟ କଢ଼ ଆସିଛି, ବହୁତ ଫୁଲ ଫୁଟିଲା, ଆଉ ମଧ୍ୟ ଆହୁରି କଢ଼ ଆସୁଛି। ତାହେଲେ ଆମେ ଫାଷ୍ଟ ଫ୍ଲୋର୍ ତ ଏବେ ସରିଲା, ଏବେ ସେକେଣ୍ଡ ଫ୍ଲୋର୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଲଗେଇଛି ବିନ୍ସ ଗଛ ଲଗେଇଛି, ଆଉ ଏଠି ଲଗେଇଛି ଆଳୁ ଗଛ। ଦେଖନ୍ତୁ, ଆଳୁ ମଧ୍ୟ ଲାଗିଛି, ଖଡ଼ା ମଧ୍ୟ ଗୋଟେ ଗୋଟେ ଲାଗିଛି। ଏଇଠି ଲାଗିଛି କ'ଣ କନ୍ଦମୂଳ ଶାଗ, ଏଇଠି କନ୍ଦମୂଳ ଶାଗ ଲଗେଇଛି। ଆଉ କିଛି ସାରୁ ଗଛ ମଧ୍ୟ କିଛି ଲଗେଇଛି। ଏଇଠି ପସାରୁଣୀ ଗଛ ଦୁଇଟି ଡାଳରୁ କରିଛି। ବର୍ତ୍ତମାନ ପସାରୁଣୀ ଗଛ ତ ଅସଂଖ୍ୟ ପତ୍ର ହେଉଛି, ଆମେ ଖାଉଛୁ। ଏଇଠି ଦେଖନ୍ତୁ କେତେ ପତ୍ର, ଆଉ ରେସିପି ମଧ୍ୟ ଆପଣଙ୍କୁ କେତେବେଳେ ଦେବି। ଏଇଠି ଦେଖନ୍ତୁ ବୋଇତାଳୁ ଗଛ ଦୁଇଟି ଲଗେଇଥିଲି ଫ୍ରେଣ୍ଡସ୍। ମୁଁ କହିଲି ଶାଗ ହେଉନି କହି ମୁଁ ଶାଗ ଗୁଡ଼ିକ ନେଇଯାଇଥିଲି। ବୋଇତାଳୁ ଫୁଲ ମଧ୍ୟ ଦୁଇଟି ମଧ୍ୟ ଫୁଟିଛି। ଏଇଠି ମଧ୍ୟ କାଢ଼ି ନେବା। ଏବେ ଦେଖନ୍ତୁ ଏଇଠି ତ ଏଇଟା କ'ଣ ନା ମଲ୍ଲି ଗଛ, ଏଇଟା ଆମର ପିଜୁଳି ଗଛ ଯାହା କୁହନ୍ତି ଜାମ୍ବ। ଏଇଠି ମଧ୍ୟ ଦେଖନ୍ତୁ କେତେ ଜାମ୍ବ ମଧ୍ୟ ହେଇଛି, ବହୁତ ଜାମ୍ବ ହେଇଛି, ପିଜୁଳି ହେଇଛି, ଅସଂଖ୍ୟ ପିଜୁଳି ହେଇଛି, ଛୋଟିଆ ଗଛ ହେଇ ମଧ୍ୟ। ଏଇଠି ମଧ୍ୟ ମୁଁ ଲଗେଇଥିଲି କିଛି ବାଇଗଣ ଗଛ, ମଞ୍ଜି ପକାଇଥିଲି। ଏଇ ବାଇଗଣ ଅଲଗା ଟାଇପ୍ର ଗୋଲ ଗୋଲ ବାଇଗଣ ଆଣିଥିଲି, ଏବେ ଛୋଟ ଛୋଟ ହେଇଛି, ଏବେ ଲଗେଇଛି। ଏଇଠି ମଧ୍ୟ ଟଗର ଗଛଟି ଲଗେଇଛି, ଆହୁରି ଚାରା ମଧ୍ୟ କରିକି ମୁଁ ଲଗେଇବି ଏ ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ରଙ୍ଗଣୀ ଗଛରେ କେତେ ଫୁଲ। ଆଉ ଏଇଠି ମଧ୍ୟ ଦେଖନ୍ତୁ ମୋର ଏଇଠି କି ଗଛ ନା ଅଁଳା ଗଛ ଫ୍ରେଣ୍ଡସ୍, ଅଁଳା ଗଛ କିନ୍ତୁ ଫୁଲ ଆସିଗଲାଣି। ଅଁଳା ଗଛରେ ମଧ୍ୟ ଫୁଲ ମଧ୍ୟ ଆସିଲାଣି। ଦେଖନ୍ତୁ ଫୁଲ ମଧ୍ୟ ଆସିଯାଇଛି ଅଁଳା ଗଛରେ।
ଏଇଠି ସେବତୀ ଗଛ, ଗଙ୍ଗଶିଉଳି ଗଛ, ଆଉ ଏଇଠି ଲେମନ୍ ପ୍ଲାଣ୍ଟ ଗଛ। ଲେମନ୍ ପ୍ଲାଣ୍ଟ ଗଛ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଆଉ ଏଇଠି ଲଗେଇଛି କ'ଣ ନା କାମଦ ଗଛ। କାମଦ ଗଛ ଡାଳ ମଧ୍ୟ ଲଗେଇ ସେଠି ଗଛ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଏ ଗୋଲାପ ଫୁଲଟି କେତେ ସୁନ୍ଦର ମଧ୍ୟ ଲାଗୁଛି, କେତେ ବଡ଼ ଗୋଲାପ। ଆଉ ଏଇଠି ଗୋଟିଏ ଗୋଟିଏ ମଧ୍ୟ କୁଣ୍ଡରେ ଲଗେଇ ନେଇଛି ମୁଁ କ'ଣ ନା ଇଟି ଅଁଳା ଗଛ। ଆଉ ଏଇଠି ମଧ୍ୟ ଗୋଲାପ, ଅଲଗା ଅଲଗା ଭେରାଇଟିର ଗୋଲାପ ଲାଗିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କ'ଣ, ଏଇଠି ହେଉଛି ଘି କୁଆଁରୀ ଗଛ। ଘି କୁଆଁରୀ ଗଛ ମଧ୍ୟ ବହୁତ ଭଲ, ଘର ପାଇଁ ଫ୍ରଣ୍ଟରେ ରଖନ୍ତୁ, ବହୁତ ଶୁଭ, ଆଉ ଘରକୁ ମଧ୍ୟ ଦୃଷ୍ଟି ପଡ଼ିନଥାଏ। ଏଇଠି ମସଲା ଗଛ, ଆଉ ଏଇଠି ଷ୍ଟ୍ରବେରୀ ମଧ୍ୟ ଲଗେଇଛି। ଆଉ କିଛି କିଛି ମଝିରେ ମଝିରେ ଲଗେଇ ନେଇଛି କ'ଣ ନା ସେବତୀ ଗଛ। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି କ'ଣ କ'ଣ ଗଛ ଲଗେଇଛି ଆଉ କ'ଣ କ'ଣ ଲଗେଇଛି ଆଉ କ'ଣ କ'ଣ ଲଗାଉଛି। ଲାଉ ମଧ୍ୟ ଲଗେଇଛି, ଲାଉ କିନ୍ତୁ ଗଛ ଉଠିନି। ମଞ୍ଜି ମଧ୍ୟ ଖାଇ ନେଉଛନ୍ତି। ମୋତେ ଘୋଡ଼େଇଲା ପରେ ବି ସେମାନେ ଜାଣୁଛନ୍ତି କେମିତି ଖାଇ ନେଉଛନ୍ତି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି କ'ଣ କ'ଣ ଲଗେଇଛି ଆଉ କ'ଣ କ'ଣ ଲଗାଉଛି, ସବୁ ବିଷୟରେ ଆପଣଙ୍କ ସାଙ୍ଗେ କଥା ହେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଫ୍ରେଣ୍ଡସ୍, ସେଇଠି ନିରୁପମା ଭ୍ଲଗ୍ସ, ସେଇଠି ଆପଣ ଦେଖନ୍ତୁ ଆଉ ଜାଣିଯିବେ। ବାସ୍ତୁ ହିସାବରେ ଗଛ ରିଲେଟେଡ଼୍ ମୁଁ ଆଣୁଛି, ଆଉ ଗଛ କେଉଁ ଗଛ ଲଗେଇଲେ ଘର ପାଇଁ ବହୁତ ଭଲ, ଆଉ ବାସ୍ତୁ କେମିତି ଭଲ ହେବ, ଆଉ ଆପଣଙ୍କର ଗଛର ଯେଉଁ ଔଷଧୀୟ ଗୁଣ କ'ଣ କ'ଣ କେଉଁ ଗଛରେ ରହିଛି, ମୁଁ ସବୁ ବାସ୍ତୁବିତମାନଙ୍କ ସାଙ୍ଗରେ କଥା ହେଇ ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ମଧ୍ୟ ଆଣୁଛି। ଆପଣ ଦେଖନ୍ତୁ। ଆଉ ସେଇ ନୂଆକୁ ଯଦି ଯାଆନ୍ତୁ ନିରୁପମା ବ୍ଲଗ୍ସକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ମଧ୍ୟ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।